ବ୍ରହ୍ମପୁରସ୍ଥିତ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆରେ ଶନିବାର ଦିନ ଜୋନାଲ ପଲିଫେଷ୍ଟ 2023 ଉଦ୍ଘାଟିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ଜେନା ପତାକା ଉତ୍ତୋଳନ କରି ଏହି ତିନିଦିନିଆ ପଲିଫେଷ୍ଟର ଉଦ୍ଘାଟନ କରିଥିଲେ। ଏଥିରେ ଦକ୍ଷିଣ ଓଡ଼ିଶାର ୭ଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳର 19ଟି ସରକାରୀ ଓ ବେସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ପ୍ରାୟ 1200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ପଲିଫେଷ୍ଟ ଉତ୍ସବ ତିନୋଟି ବୈଷୟିକ ସ୍କୁଲ ଯଥା ୟୁସିପି ଇଞ୍ଜିନିୟରିଂ ସ୍କୁଲ, ଅଙ୍କୁଶପୁରସ୍ଥିତ ଏସ୍ଏମ୍ଆଇଟି ଏବଂ ବ୍ରହ୍ମପୁର ସରକାରୀ ପଲିଟେକ୍ନିକ୍ ପରିସରରେ ଆୟୋଜିତ ହେଉଛି। ଏହି ଅବସରରେ 26ଟି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 20ଟି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପଲିଫେଷ୍ଟ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ହେଉଛି ଜୋନ୍ 3ର ପଲିଟେକ୍ନିକ୍ ଫେଷ୍ଟିଭାଲ ଚାଲିଛି। ଏଠି 9ଟି ଜିଲ୍ଲାର ପ୍ରତିନିଧିମାନେ ଭାଗ ନେଉଛନ୍ତି। ଡିପ୍ଲୋମା ଇଞ୍ଜିନିୟର ସ୍କୁଲରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀ ବା ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଜୋନ୍ର ଏଠାରେ ଭାଗ ନେଉଛନ୍ତି। ଏଠାରୁ ସିଲେକ୍ଟ ହେଲା ପରେ ସେମାନେ ଷ୍ଟେଟ୍ ଲେବୁଲ୍ ପଲିଫେଷ୍ଟ ଯେଉଁଟା ଆସନ୍ତା ମାସରେ ହେବାକୁ ଯାଉଛି ସେଠି ଭୁବନେଶ୍ୱରରେ, ସେଥିରେ ଭାଗ ନେବେ। ୭ଟି ଜିଲ୍ଲାରୁ 19ଟି କଲେଜ ଭାଗ ନେଇଛନ୍ତି।
ଆମର 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜୋନାଲ ପଲିଫେଷ୍ଟ ଜୋନ୍ 3, ଯାହାକି ଦକ୍ଷିଣ ଓଡ଼ିଶାର ୭ଟି ଜିଲ୍ଲାକୁ ନେଇ ଆମର ଯେତିକି ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ପଲିଟେକ୍ନିକ୍ସ ଅଛି, ସେମାନଙ୍କ ମଧ୍ୟରେ ଏହି ପଲିଫେଷ୍ଟ ଆୟୋଜନ କରାଯାଉଛି, ଯେଉଁଥିରେ ସ୍ପୋର୍ଟସ୍, ଆଥଲେଟିକ୍ସ, କଲଚରାଲ ଏବଂ ଲିଟରାରୀ କମ୍ପିଟିସନ୍ ଉପରେ ସବୁ ପଲିଟେକ୍ନିକ୍ର ପାର୍ଟିସିପାଣ୍ଟଙ୍କ ମଧ୍ୟରେ ଡିଫରେଣ୍ଟ ଇଭେଣ୍ଟସରେ କମ୍ପିଟିସନ୍ ହେବ ଏବଂ ଏହା ପ୍ରତିବର୍ଷ ଆମର ଅନୁଷ୍ଠିତ ହେଉଛି। ଏବଂ ଏହି ପ୍ରତିଯୋଗିତାରୁ ଯେଉଁ ମାନେ ୱିନର୍ ହେବେ, ସେମାନେ ଆମର ଷ୍ଟେଟ୍ ପଲିଫେଷ୍ଟରେ ପାର୍ଟିସିପେଟ୍ କରିବେ, ଯାହାକି ଫେବୃଆରୀ 5 ଓ 6ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ।
ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ, ୟୁସିପି ଇଞ୍ଜିନିୟରିଂ ସ୍କୁଲର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା କର୍ମଚାରୀ ଓ ଛାତ୍ରଛାତ୍ରୀ ବାହାରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ ତଥା ସହଯୋଗ କରୁଛନ୍ତି।
ମୋର ସବୁ ବର୍ଷ ହେଉଛି, ଏଇଟା ମୋର ସେକେଣ୍ଡ ଇୟର୍ ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଭଲ, ବହୁତ ଭଲସେ ଅର୍ଗାନାଇଜ୍ ହେଉଛି। ଆମର ସାର୍ ସିଦ୍ଧାନ୍ତ ସାର୍ ବହୁତ ଭଲସେ ସପୋର୍ଟ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଏଇଟା ସବୁ ବର୍ଷ ହୁଏ ଆଣ୍ଡ ଏଥିରେ 14 ଡିପ୍ଲୋମା କଲେଜେସ୍ ଆସିଛି ଜୋନ୍ 3 ଆଣ୍ଡ ବହୁତ ମଜା କରୁଛୁ। ନୂଆ ନୂଆ କିଛି ଆମେ ବହୁତ କିଛି ଶିଖୁଛୁ, ପିଲାମାନଙ୍କୁ ଦେଖୁଛୁ। ସ୍ପୋର୍ଟସ୍, କଲଚର ପ୍ରୋଗ୍ରାମ୍ସ, ବହୁତ ସାରା ନ୍ୟୁ ନ୍ୟୁ ଇଭେଣ୍ଟସ୍ ହେଉଛି ଆଉ ଏଥର 20 ଇଭେଣ୍ଟସରେ ପାର୍ଟିସିପେଟ୍ କରିଛନ୍ତି, 20 ଟିମ୍ସ ଅଛନ୍ତି। ଆଉ ସବୁ କନ୍ଧମାଳ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଆସିଛନ୍ତି, ଗଜପତି ଆସିଛନ୍ତି ଆଉ ରାୟଗଡ଼ାରୁ ଆସିଛନ୍ତି, ଏଇଠୁ ଗାନ୍ଧୀ କଲେଜ, ଜିପି ବ୍ରହ୍ମପୁର।
ଏହି ଜୋନାଲ ପଲିଫେଷ୍ଟର ପ୍ରଥମ ଦିବସରେ କବାଡ଼ି ଲିଗ୍, ଖୋଖୋ ଲିଗ୍, ଭଲିବଲ ଆଦି ପ୍ରତିଯୋଗିତାର ଅନୁଷ୍ଠିତ ହୋଇଥିଲା। ଏହି ସହ ସଙ୍ଗୀତ, ନୃତ୍ୟ ଓ ଅଭିନୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ସେହିଭଳି ଦ୍ୱିତୀୟ ଦିବସରେ ବକ୍ତୃତା, ସାଧାରଣ ଜ୍ଞାନ ଓ ଫୁଟବଲ ପ୍ରତିଯୋଗିତା ଏବଂ ତୃତୀୟ ତଥା ଅନ୍ତିମ ଦିବସରେ କ୍ରିକେଟ ଫାଇନାଲ ଓ ଭଲିବଲ ଫାଇନାଲ କ୍ରୀଡ଼ା ପ୍ରତିଯୋଗିତା ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ପଲିଫେଷ୍ଟର ସଂଯୋଜକ ଇଞ୍ଜିନିୟର ସତ୍ୟଶଙ୍କର ରାଜ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।